ଆଜି ଟ୍ରାଭେଲ୍ କରିବାକୁ ଯାଉଛି ଓଡ଼ିଶା ଟୁ ମାନାଲି। ଓଡ଼ିଶା ଟୁ ମାନାଲି ଯିବାକୁ ହେଲେ ଆପଣମାନଙ୍କୁ ଫାର୍ଷ୍ଟ ପହଞ୍ଚିବାକୁ ପଡ଼ିବ ଦିଲ୍ଲୀ। ଏଇଠି ରହିଲା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ଆଉ ତାର ଠିକ୍ ସାମ୍ନାରେ ହିଁ ରହିପାରିବେ। ପ୍ରାଇସ୍ ହେଉଛି ମାତ୍ର 400 ଟଙ୍କା। ଇଣ୍ଡିଆର ଫର୍ଷ୍ଟ 7 ଷ୍ଟାର ବସ୍ କିଟ୍। ଦେଖିବା ଭିତରେ କ'ଣ ଅଛି। 8 ଲେନ୍ ହାଇୱେରେ ଆମେ ଯାଉଛୁ ଏବେ ଦିଲ୍ଲୀ ଟୁ ମାନାଲି। କମ୍ପ୍ଲିମେଣ୍ଟାରୀ ଡିନର, ଡେଜର୍ଟରେ ଦେଇଛନ୍ତି ଆଇସ୍କ୍ରିମ୍। ବ୍ରେକଫାଷ୍ଟରେ ଆପଣମାନଙ୍କୁ ମିଳିଯିବ ସ୍ୟାଣ୍ଡୱିଚ୍, ଆଳୁ ପରଠା ଆଉ ପୋହା। ଏମିତି କିଛି ରହିଲା ଆମର ରୁମ୍। ଆଉ ହିଡ଼ିମ୍ବା ଟେମ୍ପଲ୍ ହେଉଛି 472 ବର୍ଷ ପୁରୁଣା ମନ୍ଦିର। ଏଇଟା ହେଉଛି କିଛି ମନାଲିର ମଲ୍ ରୋଡ୍। 250, 300 ରୁପିସ୍ରେ ବହୁତ ହି ସୁନ୍ଦର ସୁନ୍ଦର ଜ୍ୟାକେଟ୍ ମିଳିଯିବ। ମାନାଲି ଆସିବ ଆଉ ମୋମୋ ଖାଇବନି, ଏଇଟା କେମିତି ହେଇପାରିବ? Welcome to Manali. ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ ଏବେ ଅଛି ଭୁବନେଶ୍ୱର ଏୟାରପୋର୍ଟରେ। ତ ମୁଁ ଆଜି ଟ୍ରାଭେଲ୍ କରିବାକୁ ଯାଉଛି ଓଡ଼ିଶା ଟୁ ମାନାଲି। ହେଲା ଶୀତ ଦିନରେ ବରଫର ପାହାଡ଼ ଦେଖିବା କିଛି ଅଲଗା ହିଁ ମଜା। ସେଟା କାଶ୍ମୀର କହିଦିଅନ୍ତୁ କିମ୍ବା ମାନାଲି କହିଦିଅନ୍ତୁ କିମ୍ବା ଗ୍ୟାଙ୍ଗଟକ୍ କହିଦିଅନ୍ତୁ। ଲାଷ୍ଟ ଇୟର୍ ମୁଁ ଯାଇଥିଲି କାଶ୍ମୀର, ସୋ ଏଇ ଇୟର୍ ମୁଁ ଯାଉଛି ଏବେ ମାନାଲି। ମାନାଲି ଆପଣମାନେ କେମିତି ବଜେଟ୍ରେ ଯାଇପାରିବେ ଆଉ କେତେ କମ୍ ଖର୍ଚ୍ଚରେ ଯାଇପାରିବେ, ଆପଣମାନଙ୍କୁ ମୁଁ ପୁରା ହିଁ ଆଇଟିନେରୀ ଦେଇଦେବି ଏଇ ଭିଡ଼ିଓ ଆଣ୍ଡ ଆ ପରେ ଯେଉଁ ଦୁଇ ତିନିଟି ଭିଡ଼ିଓ ଆସିବ, ବହୁତ ହି ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଓଡ଼ିଶା ଟୁ ମାନାଲି ଯିବାକୁ ହେଲେ ଆପଣମାନଙ୍କୁ ଫାର୍ଷ୍ଟ ପହଞ୍ଚିବାକୁ ପଡ଼ିବ ଦିଲ୍ଲୀ। ଦିଲ୍ଲୀରୁ ଆପଣମାନେ ଓଭରନାଇଟ୍ ବସ୍ ଜର୍ଣ୍ଣି କରିକି ପହଞ୍ଚି ଯାଇପାରିବେ ମନାଲିକୁ। ଦିଲ୍ଲୀରୁ ଫ୍ଲାଇଟ୍ ବି ଯାଉଛି, କିନ୍ତୁ ଦିଲ୍ଲୀରୁ ମାନାଲି ବହୁତ ହି ପ୍ରାଇସ୍, ପାଖାପାଖି ଫ୍ଲାଇଟ୍ର ରହୁଛି 15,000ରୁ 20,000। ତ 15,000 20,000 ଅପେକ୍ଷା ଆପଣମାନେ ଭୋଲଭୋ ବସ୍ରେ ବି ଯାଇପାରିବେ ଆରାମସେ, ଯେଉଁଟାକି 1500ରୁ 2000 ଟଙ୍କା ଭିତରେ ଆସିବ। ଆଣ୍ଡ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ହିଁ ଦେଖେଇବି ଓଡ଼ିଶାଠୁ କେମିତି ଆପଣମାନେ ମାନାଲି ଯାଇପାରିବେ। ମୁଁ ଏବେ ଯାଉଛି ଭୁବନେଶ୍ୱର ଟୁ ଦିଲ୍ଲୀ। ଫ୍ଲାଇଟ୍ ଅଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 8:40ରେ। ଯିବା ଏବେ ଭିତରକୁ, ଆମର ବ୍ୟାଗ୍ ଡ୍ରପ୍ କରିବା, ବୋର୍ଡ଼ିଂ ପାସ୍ କଲେକ୍ଟ କରିବା, ତାପରେ ଯିବା ଦିଲ୍ଲୀ। ଦିଲ୍ଲୀ ପହଞ୍ଚିଲା ପରେ ରାତିରେ ଭଲଭୋ ବସ୍ରେ ଓଭରନାଇଟ୍ ବସ୍ ଜର୍ଣ୍ଣି କରିକି ଆମେ ପହଞ୍ଚିବା ମନାଲିରେ। ଭୁବନେଶ୍ୱର ଟୁ ଦିଲ୍ଲୀ ଲାଗିବ 2 ଘଣ୍ଟା 15 ମିନିଟ୍। ସୋ ଦେଖା ହେବା ଦିଲ୍ଲୀରେ। ମୁଁ ଏଇନେ ପହଞ୍ଚି ସାରିଛି ଦିଲ୍ଲୀରେ ଆଉ ଲ୍ୟାଣ୍ଡ କରିକି ବ୍ୟାଗ୍ ମୋର କଲେକ୍ଟ କରିକି ଆସିସାରିଛି ବସ୍କୁ। ଆକ୍ଚୁଆଲି ମୋର ରାତିରେ ବସ୍ ଅଛି, ତ ଯିବାର ଅଛି ଏଇନେ ଆମର ହଷ୍ଟେଲକୁ। ମାନେ ସିଙ୍ଗିଲ୍ ଆସୁଛନ୍ତି, ପୁଅ ହଉ ଝିଅ ହଉ ଆସୁଛନ୍ତି ଆଉ ହୋଟେଲ ନେବାକୁ ଚାହୁଁନାହାନ୍ତି, ଦେନ୍ ଦିଲ୍ଲୀରେ ହଷ୍ଟେଲ ବି ବହୁତ ଭଲ ଅପସନ୍ ଅଛି। ଏୟାରପୋର୍ଟରୁ ବାହାରିକି ଏକ୍ସପ୍ରେସ୍ ମେଟ୍ରୋ ନେଇକି ଯିବି ଡାଇରେକ୍ଟ ଆମର ହଷ୍ଟେଲକୁ, ଆଉ ମେଟ୍ରୋ ବି ଡାଇରେକ୍ଟ ଆମର ପହଞ୍ଚିବ ହଷ୍ଟେଲ ପାଖକୁ। ଏଇଠି ମୁଁ ଏଇନେ ଆସିଯାଇଛି ବସ୍ରେ। ବସ୍ରେ ମାତ୍ର 10 ମିନିଟ୍ ଲାଗୁଛି ଟର୍ମିନାଲ 1ରୁ। ଆଉ ଇଏ ରହିଲା Aerocity metro station. Metro express ନେଇକି ମୁଁ ଏବେ ଯିବି ଆମ ହଷ୍ଟେଲକୁ। ଆଉ ମୁଁ ଏବେ ଆସିଯାଇଛି ଏୟାରପୋର୍ଟ ଏକ୍ସପ୍ରେସ୍ ମେଟ୍ରୋକୁ। ବହୁତ ହି ସ୍ପିଡ଼ ଚାଲୁଛି ଆଉ ମାତ୍ର 20 ମିନିଟ୍ରେ ଆପଣମାନଙ୍କୁ ପହଞ୍ଚେଇ ଦେବ ଇଏ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ପହଞ୍ଚି ଯାଇଛି ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ସାମ୍ନାରେ ଏଇଠି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଆଉ ଇଏ ରହିଲା ଆମର ହଷ୍ଟେଲ ଦ ମେଟ୍ରୋ ଷ୍ଟେ। ସୋ ଇଏ ରହିଲା ହଷ୍ଟେଲର କିଛି କମନ୍ ଏରିଆ। ଦେଖିପାରୁଥିବେ, ସିଟିଂ ପଡ଼ିଛି, ଡାଇନିଂ ଟେବୁଲ୍ ପଡ଼ିଛି, ବସିପାରିବେ। ତା ସହିତ ଗୋଟେ ଛୋଟ କ୍ୟାଫେ ବି ଅଛି, ଖାଇବା ବି ଖାଇପାରିବେ। ଲିଷ୍ଟ ଲାଗିଛି। 4 ଘଣ୍ଟାକୁ ମାତ୍ର 400 ଟଙ୍କା ଆଉ 8 ଘଣ୍ଟାରୁ 4 ଘଣ୍ଟାରୁ 8 ଘଣ୍ଟା ଯଦି ରହୁଛନ୍ତି 500 ଟଙ୍କା। ଏଠି ପୁରା ପ୍ରାଇସ୍ ଲିଷ୍ଟ ଲାଗିଛି। ଆମ ହଷ୍ଟେଲକୁ ଦେଖିପାରୁଥିବେ, ଇଏ ରହିଲା 12 ବେଡ଼୍ ବାଲା ଫିମେଲ୍ ଆଉ ଏଇଟା ରହିଲା ଉପରେ ମୋର ବେଡ଼୍। ଆଉ ଲଗେଜ୍ ରଖିବା ପାଇଁ ବି ତଳେ ଆପଣମାନଙ୍କୁ ଲକର୍ ମିଳିଯିବ, ବଡ଼ ବଡ଼ ଲଗେଜ୍ ବି ସବୁ ରହିଯିବ। ହେଉଛି ମୋର ବେଡ଼୍। ସିଡ଼ି ଅଛି, ଦେଖିପାରୁଥିବେ, ସିଡ଼ିରେ ଯାଇପାରିବେ ଆପଣମାନେ। ଲାଇଟ୍ ବି ଅଛି, ଚାର୍ଜିଂ ପଏଣ୍ଟ ବି ଅଛି, ୱାଟର ବୋଟଲ୍ ହୋଲ୍ଡର ଅଛି, ଏଠି ବ୍ଲାଙ୍କେଟ୍ ଅଛି, ବେଡ଼୍ ପଡ଼ିଛି ଆଉ ଏସି ବି ଲାଗିଛି। ସୋ ଏମିତି କିଛି ରହିଲା ଆମର ହଷ୍ଟେଲର ରୁମ୍ ଆଉ ୱାସରୁମ୍ ଆଉଟସାଇଡ଼୍ରେ ରହୁଛି। ହଷ୍ଟେଲର ୱାସରୁମ୍ ଏରିଆ ଏଠି ଦେଖିପାରୁଥିବେ, ୱାସିଂ ବେସିନ୍ ବି ଅଛି।
ଦେନ୍ ତା ସହିତ ଏଇଠି ରହିଲା ଟଏଲେଟ୍ ଆଉ ସାୱାର। ଗିଜର ବି ମିଳିଯିବ ଗରମ ପାଣି ପାଇଁ। ଆଉ ୱାସରୁମ୍ ବି ବହୁତ ହି କ୍ଲିନ୍ ବି ଅଛି। ହଷ୍ଟେଲ ଚେକ୍ ଆଉଟ୍ କରିକି ଆସିଯାଇଛି ଆମର ବସ୍ ଷ୍ଟପ୍କୁ, ISBT ପଛପଟେ ଦେଖିପାରୁଥିବେ। ମୁଁ ହଷ୍ଟେଲ କଥା କହିବି, ଦେନ୍ ହଷ୍ଟେଲ ବହୁତ ହି ବଢ଼ିଆ ଥିଲା। ମୋର ବସ୍ ଅଛି ISBTରୁ ଜିଙ୍ଗ ବସ୍ ମ୍ୟାକ୍ସ ହେଉଛି ଇଣ୍ଡିଆର ଫର୍ଷ୍ଟ 7 ଷ୍ଟାର ବସ୍। କେମିତି କ'ଣ ସର୍ଭିସ୍ ରହିଛି, ମୁଁ ସେ ବସ୍ ବିଷୟରେ ବହୁତ ହି ଶୁଣିଛି। ତ ରାତି 9:30ରେ ଆମର ବସ୍ ଅଛି ଆଉ ସକାଳେ 9:30, 10ଟାରେ ଆମେ ଯାଇକି ପହଞ୍ଚିଯିବା ମନାଲିରେ। ଇଏ ରହିଲା ISBTର କିଛି ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ବସ୍ ଷ୍ଟାଣ୍ଡ ବି ଆପଣମାନଙ୍କୁ ଏୟାରପୋର୍ଟ ଭଳିଆ ଏଇଠି ଲାଗିବ। ତା ସହିତ ସାମ୍ନାରେ ସବୁ ବସ୍ର କାଉଣ୍ଟର ବି ଅଛି। ଆଉ ଆପଣ ଯଦି ଟିକେଟ୍ ବୁକ୍ କରିନାହାନ୍ତି, ତାହେଲେ ଅଫଲାଇନ୍ ବି ଏଇଠୁ ଟିକେଟ୍ ବୁକ୍ କରିପାରିବେ। ଜିଙ୍ଗ ବସ୍ କାଉଣ୍ଟର। ତ ଏଇ ଜିଙ୍ଗ ବସ୍ରେ ମୁଁ ଆଜି ଟ୍ରାଭେଲ୍ କରିବାକୁ ଯାଉଛି ଦିଲ୍ଲୀ ଟୁ ମାନାଲି। ମାନେ ଦିଲ୍ଲୀରୁ ହରିଦ୍ୱାର, ଋଷିକେଶ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ବି ଏଠି ମିଳିଯିବ ହରିଦ୍ୱାର ଆଉ ଋଷିକେଶ ପାଇଁ। ଦେଖିପାରୁଥିବେ, ଲାଇନ୍ରେ ପୁରା ଅଛି ହରିଦ୍ୱାର ଆଉ ଋଷିକେଶ ସବୁଠିକି ଯିବା ପାଇଁ ବସ୍। ଆସିଯାଇଛି ଆମର ବସ୍ ଷ୍ଟପ୍ ଭିତରକୁ। ଏଠି ବହୁତ ହି ସାରା ବସ୍ ଅଛି ପୁରା ଲାଇନ୍ରେ। ମାନାଲି ପାଇଁ ଆପଣମାନଙ୍କୁ ବହୁତ ସାରା ବସେସ୍ ମିଳିଯିବ। ସୋ ଏଇଠି ଆମର ଆସିଯାଇଛି ଆମ ବସ୍, ଜିଙ୍ଗ ବସ୍ ମ୍ୟାକ୍ସ। ବ୍ୟାଗ୍ ରଖିବା, ତାପରେ ଯିବା ଏବେ ଆମର ଭିତରକୁ। ଭିତରେ ଆମର ଏଇନେ ରହିଯାଇଛି ଲଗେଜ। ଯିବା ଏବେ ଆମର ବସ୍ ଭିତରକୁ। ଆମର ରହିଲା ବସ୍, ଜିଙ୍ଗ ବସ୍ ମ୍ୟାକ୍ସ। କଲର୍ ସବୁ ଅଛି ବ୍ଲାକ୍ କଲର୍ର। ଆଉ ଏଇଟା ରହିଲା ଆମର ସେମି ସ୍ଲିପର୍ ବସ୍। ଦେଖିପାରୁଥିବେ, ସବୁଠି ଗୋଟେ ଗୋଟେ ବ୍ଲାଙ୍କେଟ୍ ବି ଦେଇଛନ୍ତି। ସହିତ ଏଇଠି ସବୁ ସିଟ୍ରେ ୱାଟର ବୋଟଲ ବି ଅଛି। ISBT bus stand କେତେ ଗହଳି, ମାନେ ମାନାଲି ଯିବା ପାଇଁ। ଏସବୁ ମାନାଲି ଯିବା ପାଇଁ ହିଁ, ଯେହେତୁ ୱିକେଣ୍ଡ ସେଇଥିପାଇଁ ପୁରା ହିଁ ଏଇଠି ଗହଳି। ଏଇଠି ଆମର ବସ୍ ଏଇନେ ଛାଡ଼ି ସାରିଛି ଦିଲ୍ଲୀର ISBT bus ଷ୍ଟାଣ୍ଡରୁ। ସିଟ୍କୁ ବି ମୋର ପଳେଇ ଆସିଛି। ମୋର ଫର୍ଷ୍ଟ ରୋରେ ହିଁ ମୋର ସିଟ୍ ଅଛି। ଆଉ ସାମ୍ନାରେ ପୁରା ଦେଖିପାରୁଥିବେ, ପୁରା ଭ୍ୟୁ ଦେଖାଯାଉଛି ପୁରା ରୋଡ଼ର। ମାନଙ୍କୁ ଦେଖେଇ ଦେଇଥିଲି ଫର୍ଷ୍ଟ ପାଣି ବୋଟଲ ଆମର ରଖାଯାଇଥିଲା। ଆଉ ଏଇ ଦିଲ୍ଲୀ ମାନାଲି ଜିଙ୍ଗବସ୍ ମ୍ୟାକ୍ସ ବସ୍ରେ ଆପଣମାନଙ୍କୁ ଡିନର୍ ତା ସହିତ ବ୍ରେକଫାଷ୍ଟ ବି ମିଳିଯିବ। ମାନେ ଟିକେଟ୍ରେ ହିଁ ଆପଣମାନଙ୍କର ଇନକ୍ଲୁଡ଼ ଡିନର୍ ଆଉ ବ୍ରେକଫାଷ୍ଟ। ଆଉ ତା ସହିତ ଏଇଟା ଗୋଟେ welcome kit ବି ସେମାନେ ଦେଇଛନ୍ତି। ଦେଖିବା ସେ welcome କିଟ୍ରେ କ'ଣ ଅଛି। ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଓପନ୍ କରିବା ଆମେ। ସେ ଆମର ଜିଙ୍ଗ ବସ୍ ମ୍ୟାକ୍ସର ହାଇଜେନିକ୍ କିଟ୍। ଏଥିରେ ହାଇଜେନିକ୍ କିଟ୍ରେ ଆପଣମାନଙ୍କୁ ଫାର୍ଷ୍ଟ ମିଳିଯାଉଛି tissue paper, wet wipes, soap paper, sanitizer, ହେଲା ଭୋମିଟିଂ ବ୍ୟାଗ୍। ଆକ୍ଚୁଆଲି ବସ୍ରେ ଜର୍ଣ୍ଣି କଲା ବେଳେ ବହୁତ ଜଣଙ୍କର ଭୋମିଟିଂ ହୁଏ, ସେଇଥିପାଇଁ ଏସବୁ ରହିଛି ହାଇଜେନିକ୍ କିଟ୍ରେ। ଦେନ୍ ନେକ୍ସଟ ଆସିଛି, ଏଇଟା ସ୍ନାକ୍ସ ଟାଇପ୍ର ଅଛି, କର୍ନ ସେଲ୍ ଅଛି। ନେକ୍ସଟ ଅଛି ଏଇଠି ଗୋଟେ ପେପର ବୋଟ୍ର ଗୋଟେ ଲିଚି ଫ୍ଲେଭରର ଗୋଟେ ଜୁସ୍, ଜିମଜାମ୍ ବିସ୍କୁଟ ରହିଲା। ଡେଣ୍ଟାଲ କିଟ୍। ଆକ୍ଚୁଆଲି ସକାଳେ ଆମେ ପହଞ୍ଚିବା 9ଟା 10ଟା ହେବ। ବ୍ରେକଫାଷ୍ଟ ବି ଏଥିରେ ଇନକ୍ଲୁଡ଼ ଅଛି, ସେଇଥିପାଇଁ ସିଏ ବ୍ରସ୍ ବି ଦେଇଛନ୍ତି। ଇଏ ରହିଲା କିଛି ଆମର welcome kit. ବହୁତ ହି ବଢ଼ିଆ। ବସ୍ ଜର୍ଣ୍ଣିରେ ଆକ୍ଚୁଆଲି ସମସ୍ତଙ୍କୁ ଟିକେ ଚଟପଟା ଆଉ ସ୍ନାକ୍ସ କିଛି ଦରକାର, ତ ଏଥିପାଇଁ ତ ଏଇଟା ବେଷ୍ଟ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଗୋଟେ ବ୍ଲାଙ୍କେଟ୍ ବି ମିଳିଯିବ। ବ୍ଲାଙ୍କେଟ୍ ସହିତ ଆପଣମାନଙ୍କୁ ମିଳିଯିବ ପୁସ୍ ବ୍ୟାକ୍ ସିଟ୍। ଜର୍ଣ୍ଣିଟା ପୁରା କମ୍ଫର୍ଟେବଲ୍ ହେବ। ଜିଙ୍ଗ ବସ୍ ସେ କ୍ଲେମ୍ କରୁଛି ଯେ ସେ ତା'ର 7 ଷ୍ଟାର ସର୍ଭିସ୍ ଏଇଥିରେ ଦିଏ। ଆଉ ମୋତେ ବି କାହିଁ ଟିକେ ଟିକେ ଲାଗିଲାଣି, ୟେସ୍, ସିଏ 7 ଷ୍ଟାରର ସର୍ଭିସ୍ ହିଁ ଦେଉଛି। କାରଣ ଦେଖିପାରୁଥିବେ, welcome କିଟ୍ରୁ ଆମର welcome ହେଇସାରିଛି। ଆଉ ସିଟ୍ କମ୍ଫର୍ଟେବଲ୍ ବି ବହୁତ ହି ବଢ଼ିଆ, ତା ସହିତ ବ୍ଲାଙ୍କେଟ୍ ବି ଦେଉଛନ୍ତି ଏମାନେ, ତାହେଲେ ଆଉ କ'ଣ ଦରକାର ଅଛି? ଆଣ୍ଡ ଖାଲି ସେତିକି ନୁହଁ, ତା ସହିତ ଆପଣମାନଙ୍କୁ ଯଦି ନେକ୍ ପିଲୋ ଦରକାର ଅଛି, ଆଇ ମାସ୍କ ଦରକାର ଅଛି, କି ଚେନ୍ ଦରକାର ଅଛି, ଇୟର୍ ପ୍ଲଗ୍ସ ଦରକାର ଅଛି, ଏଇଗୁଡ଼ାକ ଆପଣମାନେ ତାଙ୍କର ଆପ୍କୁ ଯାଇକି ସିଲେକ୍ଟ କରିପାରିବେ, ଯେଉଁଥିରେ କି ସିଏ ଆପଣମାନଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ଦେଇଦେବେ। ଆଉ ଏଇଟା ବି ଫ୍ରିରେ, କିଛି ୟାର ଚାର୍ଜେସ୍ ଲାଗୁନି। ବାସ୍ ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି, ସିଲେକ୍ଟ ଅଲ୍, ଦେନ୍ ଅର୍ଡ଼ର। ଆଉ ନେକ୍ ପିଲୋଟା ଆପଣମାନଙ୍କୁ ରିଟର୍ନ କରିବାକୁ ପଡ଼ିବ। ଆଇ ମାସ୍କ, କି ଚେନ୍ ଏସବୁ ଆପଣମାନେ ଘରକୁ ନେଇକି ଯାଇପାରିବେ। ସୋ ଆମ ବସ୍ ଏବେ ଯାଉଛି ଦିଲ୍ଲୀ ମାନାଲି ହାଇୱେରେ। ହାଇୱେଟା ବହୁତ ହି ବଢ଼ିଆ। 8 ଲେନ୍ ହାଇୱେରେ ଆମେ ଯାଉଛୁ ଏବେ ଦିଲ୍ଲୀ ଟୁ ମାନାଲି।
10ଟା 57, ମାନେ ଅଲମୋଷ୍ଟ 11ଟା ପାଖାପାଖି। ଏଇଠି ଆମର ଆସିଯାଇଛି ଏବେ ଡିନର। ଡିନରରେ ବି ଦେଖିପାରୁଥିବେ ଜିଙ୍ଗ ବସ୍ ମ୍ୟାକ୍ସ ପାରୁଥିବେ। ଇଏ ରହିଲା ଆମର କିଛି ଡିନର। ରାଇସ୍ ଅଛି, ରୋଟି ଅଛି, ଡାଲ ଫ୍ରାଏ ଅଛି, ଏଇଟା ମିକ୍ସ ଭେଜ୍ ଅଛି, ସାଲାଡ଼ ଅଛି, ତା ସହିତ ଗୋଟେ ମିଳିଯିବ ଗୋଲାପ ଜାମୁନ। ଡାଲ ଫ୍ରାଏ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ଆଣ୍ଡ ତା ସହିତ ଏଇଠି ରହିଲା ମିକ୍ସ ଭେଜ୍। ଦୁଇଟା ଯାକ ବହୁତ ହି ବଢ଼ିଆ ହେଇଛି ଆଣ୍ଡ ରାଇସ୍ ବି ପ୍ରପର୍ କୁକ୍ ହେଇଛି, ଡାଲ ଫ୍ରାଏ ବି ବହୁତ ହି ବଢ଼ିଆ ହେଇଛି ଆଣ୍ଡ ମିକ୍ସ ଭେଜ୍ ବି ବହୁତ ବଢ଼ିଆ, ସବୁକିଛି ବହୁତ ବଢ଼ିଆ ହେଇଛି। ଏବେ ଆମର ଡିନର୍ କମ୍ପ୍ଲିଟ୍ କରିବା। ଡିନର୍ ପରେ ଆମର ଏଇନେ ହେଇଯାଇଛି ବ୍ରେକ୍। ୱାନ୍ ନାଇଟ୍ ଜର୍ଣ୍ଣିରେ ଦୁଇଟା ଷ୍ଟପେଜ୍ ବି ଆପଣମାନଙ୍କୁ ମିଳିବ। ଗୋଟେ ହେଉଛି ଡିନର୍ ପରେ ଆଣ୍ଡ ସକାଳେ ଯେତେବେଳେ ବ୍ରେକଫାଷ୍ଟ କରିବେ ସେଇ ଟାଇମ୍ରେ ବି ଆପଣମାନଙ୍କୁ ଗୋଟେ ବ୍ରେକ୍ ମିଳିବ। ତ ଏଇଠି ହିଁ ଆମର ରହୁଛି ୱାସରୁମ୍ ବ୍ରେକ୍। ଡିନର୍ ସରିଲା ପରେ ତ ଡେଜର୍ଟ ନିହାତି ହିଁ ଦରକାର। ତ ଡେଜର୍ଟରେ ଦେଇଛନ୍ତି ଆଇସ୍କ୍ରିମ୍, ଦେଖିପାରୁଥିବେ ଆଇସ୍କ୍ରିମ୍ ଏଇଠି ମିଳିଯାଉଛି।
प्लीज। धन्यवाद sir.
A very good morning everyone. ଏଇନେ ଟାଇମ୍ ବାଜିଛି ସକାଳ 5ଟା। ଆଉ ଟେମ୍ପରେଚର୍ କଥା ଯଦି କହିବି, ସେଇ 8 କିମ୍ବା 9 ଥିବ। ଆଉ ଆମ ବସ୍ ଏଇନେ ରହିଯାଇଛି ତା'ର ବ୍ରେକଫାଷ୍ଟ ହଲ୍ଟ ପାଇଁ। ବ୍ରେକଫାଷ୍ଟ ହଲ୍ଟ ପାଇଁ ଦେଖିପାରୁଥିବେ ଏଇଠି କିଛି ଅଛି Himalayas Inn Hotel and Restaurant. And ଏଇଠି ହିଁ ଆପଣମାନେ ଫ୍ରେଶ୍ ହେଇକି ତାଙ୍କର ବ୍ରେକଫାଷ୍ଟ କରିପାରିବେ। ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି। ଦେଖାଉଛି ଆପଣମାନଙ୍କୁ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି। ରହିଲା ଏଇଠି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆପଣମାନଙ୍କୁ ମିଳିଯିବ ସ୍ୟାଣ୍ଡୱିଚ୍, ଆଳୁ ପରଠା ଆଉ ପୋହା, ଆଉ ତା ସହିତ ଆଚାର ରହିଲା, ଆଉ ଟି ଆଉ କଫିର ଅପସନ୍ ରହୁଛି। ଏହା ହିଁ ରହୁଛି ବ୍ରେକଫାଷ୍ଟରେ ଆଳୁ ପରଠା, ପୋହା ଆଉ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ପରଠା ସାଇଜ୍ ବି ବହୁତ ବଡ଼ ଅଛି। ବଫେ ବି ଲାଗିଛି, ଆପଣ ଦରକାର ହେଲେ ଆଣିକି ଖାଇ ବି ପାରିବେ। ସକାଳ 5ଟା, ଏବେ ବ୍ରେକଫାଷ୍ଟ କରିବା ପାଇଁ ବିଲକୁଲ ମନ ନାହିଁ, କିନ୍ତୁ ମୁଁ ଅଳ୍ପ ଆଣିଦେଇଛି। ଅଳ୍ପ କ'ଣ, ପୁରା ହିଁ ପ୍ଲେଟ୍ ଆଣିଦେଇଛି, ସେ ଦେଇଦେଇଛନ୍ତି। ଟ୍ରାଏ କରିଦେବା କ'ଣ କ'ଣ ଅଛି। ଫାର୍ଷ୍ଟ ଦେଇଛନ୍ତି ଏଇଟା ଆଳୁ ପରଠା। ଆଳୁ ପରଠା ବହୁତ ହି ବଢ଼ିଆ ଅଛି। ତା ସହିତ ପୋହା ଦେଇଛନ୍ତି। ପୋହା ଭଲ ଅଛି, କିନ୍ତୁ ପୋହାଠୁ ଅଧିକ ମୋତେ ଆଳୁ ପରଠା ଭଲ ଲାଗିଲା। ଏଇଠି ଦେଖିପାରୁଥିବେ ହେଇଛି ସକାଳ 6ଟା 46। ଆଉ ଏଇଠି ଆମର ଏଇନେ ଧୀରେ ଧୀରେ ଚାଲିଛି ସନରାଇଜ୍। ସନ୍ ତ ନାହାନ୍ତି, ମାନେ ଧୀରେ ଧୀରେ ଆଲୁଅ ହେଉଛି।
बिन तेरे बुरा हाल है, पाया जो तुझको मैनू जग ये मिले। मेरा तू रहना कल भी, जैसे मेरा तू आज है, सीने की धड़कन तू है, दिल का टुकड़ा। दूर कहीं दुनिया से हाथों में हाथ हो जाए गुम। मैं और तुम थोड़े थोड़े बेफिक्र, थोड़े से बेसब्र, और तुम जाना किधर जो तू है यहाँ तो सारा जहां है। बाजू मेरे अब गुजारा उम्र भर है तेरे संग। मैं और तुम।
ଏଇନେ ପହଞ୍ଚି ସାରିଛି ମାନାଲିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଠି।
ଆଉ ଟାଇମ୍ ଏଇନେ ହେଇଛି ସକାଳ 8:30। ଆକ୍ଚୁଆଲି ୟାର ରାଇଟ୍ ଟାଇମ୍ ହେଉଛି 9:30, କିନ୍ତୁ ଆମେ ବିଫୋର୍ ୱାନ୍ ଆୱାରରେ ଆସିକି ପହଞ୍ଚି ଯାଇଛୁ ମାନାଲିର ବସ୍ ଷ୍ଟାଣ୍ଡରେ। ଇଏ ହେଉଛି ମାନାଲିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଉ ଇଏ ରହିଲା ଆମର ଜିଙ୍ଗ ବସ୍ ମ୍ୟାକ୍ସ। ଯଦି ବସ୍ ଜର୍ଣ୍ଣି କଥା କହିବି, ଆଉ କ'ଣ ହିଁ କହିବି, ବହୁତ ହି ବଢ଼ିଆ ଥିଲା ବସ୍ ଜର୍ଣ୍ଣି। ଆକ୍ଚୁଆଲିରେ ହିଁ ଏଇଟାକୁ 7 ଷ୍ଟାର୍ ବସ୍ ମାନେ ଆପଣମାନେ କହିପାରିବେ। ସର୍ଭିସ୍ ଏକ ନମ୍ବର, ମାନେ ଆପଣ କୌଣସି ଜିନିଷରେ ବି, ଗୋଟେ ବି ଜିନିଷରେ କହିପାରିବେନି ଯେ ଏଇଟା ଭଲ ନାହିଁ। ଖାଇବାଠୁ ଆରମ୍ଭ କରିକି ଆପଣମାନେ ଯେଉଁଠି ଷ୍ଟପ୍ ରଖୁଛନ୍ତି, ୱାସରୁମ୍ଠୁ ଆରମ୍ଭ କରିକି ସବୁ କିଛି। ଖାଲି ସେତିକି ନୁହେଁ, ଏଇଠି ପାଖରେ ଗୋଟେ ଜିବି ବୋଲି ଜାଗା ଅଛି, ତ ସେଇଠିକି ବି ଯିବାକୁ ହେଲେ ଯେଉଁଠି ରହୁଛୁ ସେଇଠୁ ପାଖାପାଖି 15ରୁ 20 ମିନିଟ୍ର ରାସ୍ତା। ଜିଙ୍ଗ ବସ୍ ନିଜେ ହିଁ ଟ୍ୟାକ୍ସି ପ୍ରୋଭାଇଡ଼ କରୁଛି। ଟେମ୍ପରେଚର କଥା କହିବି, ଦେନ୍ ଟେମ୍ପରେଚର ଅଛି ଏନେ 1 ଡିଗ୍ରୀ। ଯିବା ଏବେ ଆମର ହୋଟେଲକୁ, ଯାଇକି ଫାର୍ଷ୍ଟ ଚେକ୍ ଇନ୍ କରିବା। ଏବେ ଏଇନେ ଆସିଯାଇଛି ଏଇନେ ରୁମ୍କୁ। ରୁମ୍କୁ ଆସିକି ଫ୍ରେଶ୍ ବି ହେଇଗଲେଣି। 24 ଘଣ୍ଟାର ଜର୍ଣ୍ଣି କରିକି ମୁଁ ଆସିଯାଇଛି ଏବେ ଓଡ଼ିଶା ଟୁ ମାନାଲି। ମୁଁ ଆପଣଙ୍କୁ ଏବେ ରୁମ୍ ଟୁର୍ଟା ଦେଇଦେଉଛି। ରୁମ୍ର ଗେଟ୍ ରହିଲା ପରେ ଏଇଠି ରହିଲା ଆମର ଗୋଟେ କବର୍ଡ଼ ଅଛି ଆଣ୍ଡ ତା ସହିତ ରହିଲା ଗୋଟେ ଏକ୍ସଟ୍ରା ବ୍ଲାଙ୍କେଟ୍ ଏଇଠି ଦେଇଛନ୍ତି। ତା ସହିତ ଏଇଠି ରହିଲା ୱାସରୁମ୍ ଆଉ ଏଇଠି ଟଏଲେଟ୍ରିସ୍ ବି ଅଛି, ତା ସହିତ ମିରର ଅଛି। ଏମିତି କିଛି ରହିଲା ୱାସରୁମ୍। ଆଉ ଏଇଠି ଆମର ରହିଲା ଗୋଟେ ଡବଲ୍ ବେଡ଼୍ର ଗୋଟେ ବେଡ଼୍, କିନ୍ତୁ ମୁଁ ଏକଲା ରହିବି। ତା ସହିତ ସାମ୍ନାରେ ଟିଭି ଅଛି ଆଉ ଏଇଠି ରହିଲା ଟି କିଟ୍, କ୍ୟାଟେଲ୍ ବି ଦେଇଛନ୍ତି ଗରମ ପାଣି କରିବା ପାଇଁ। ତା ସହିତ ସୁଗର, ଟି ସବୁ କିଛି ଅଛି, ଚାହା ବନେଇବା ପାଇଁ ଯାହା ଯାହା ଦରକାର। ଏଇଠି ଗୋଟେ ଡ୍ର ଅଛି ଯେଉଁଥିରେ କି କିଛି ବି ନାହିଁ। ଦେନ୍ ଏଇଥିରେ ମିନି ଫ୍ରିଜ୍ ଗୋଟେ ବି ଅଛି, ଏଥିରେ ବି କିଛି ନାହିଁ। ଏଇଠି ମିଳିଯିବ ଆପଣମାନଙ୍କୁ 2ଟା ଚେୟାର ଆଉ ଗୋଟେ ଟେବୁଲ୍ ବି ଅଛି। ଆରାମସେ ବସିକି ଏଇଠି କଫି ଫଫି ପିଇପାରିବେ। ଆଉ ଯଦି କାମ ବି କିଛି ଅଛି, ଦେନ୍ ଏଇଠି ବସିକି ଆପଣମାନେ ଆରାମସେ କାମ କରିପାରିବେ। ଆଉ ଏଇଟା ରହିଲା ଆମର ଭ୍ୟୁ, ବାଲକୋନି ନୁହଁ କିନ୍ତୁ ଏଇଟା ହେଉଛି ରୁମ୍ ଭ୍ୟୁ। ଦେଖିପାରୁଥିବେ ସାମ୍ନାରେ ପୁରା ପାହାଡ଼ ଅଛି। ତ ଏମିତି କିଛି ରହିଲା ଆମର ରୁମ୍। ମାନେ ଭାବୁଥିବେ ମୁଁ ଓଡ଼ିଶା ଟୁ ମାନାଲି ଆସିଛି ଆଉ ସବୁ ଜିନିଷ ମୁଁ ଏକା କେମିତି ମ୍ୟାନେଜ୍ କରୁଛି, ହୋଟେଲ ହେଇଗଲା, ଟ୍ୟାକ୍ସି ହେଇଗଲା। ଆକ୍ଚୁଆଲି ମୁଁ ମୋର ମାନାଲିର ପୁରା ପ୍ୟାକେଜ୍ ବୁକ୍ କରିଛି etripto.inରୁ। କିଛି ହିଁ ମୋର etripto.in manage କରୁଛନ୍ତି। ସାଇଟ୍ ସିନ୍ ହେଇଗଲା, ତା ସହିତ ହୋଟେଲରେ ବ୍ରେକଫାଷ୍ଟ, ଡିନର ସବୁ କିଛି ମୋର ଇନକ୍ଲୁଡ଼ ଅଛି ଏଇ ପ୍ୟାକେଜ୍ରେ। ଖାଲି ମାନାଲି ନୁହଁ, ୟାଙ୍କର ଆହୁରି ବହୁତ ସାରା ପ୍ୟାକେଜେସ୍ ଅଛି। କାଶ୍ମୀର ହେଇଗଲା, ଗ୍ୟାଙ୍ଗଟକ୍ ହେଇଗଲା, ତା ଛଡ଼ା ଆଣ୍ଡାମାନ, ଏଇସବୁ ବି ବହୁତ ସାରା ପ୍ୟାକେଜ୍ ଅଛି। ଦେଖିଥିବେ ଲାଷ୍ଟ ଇୟର୍ ମୁଁ କାଶ୍ମୀର etripto.in ସହିତ ଯାଇଥିଲି, ତାଙ୍କ ପ୍ୟାକେଜ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏଥରକ ବି ମୁଁ ବୁକ୍ କରିଛି etripto.inରୁ ହିଁ। ତ ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ ଆମେ ଯିବା, ଆଜି ଲୋକାଲ୍ ସାଇଟ୍ ସିନ୍ କରିବା ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆହୁରି ସୁନ୍ଦର ସୁନ୍ଦର ଜାଗାକୁ ଯିବି ମାନାଲିର। ଟାଇମ୍ ହେଲାଣି, ଆମର ଗାଡ଼ି ବି ଆସିଯାଇଛି, ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଡେ ୱାନ୍ରେ ଆମେ ଯିବା ଆଜି ସବୁ ଲୋକାଲ୍ ସାଇଟ୍ ସିନ୍ କରିବା। ଆଉ ଯଦି ମୁଁ ପ୍ୟାକେଜ୍ କଥା କହିବି, ଦେନ୍ ପ୍ୟାକେଜ୍ ତାଙ୍କର ପର୍ ପର୍ସନ୍ 8,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ଆପଣମାନଙ୍କର କଷ୍ଟମାଇଜ୍ ଅନୁସାରେ ସେ ଆପଣମାନଙ୍କୁ ପ୍ୟାକେଜ୍ ବି ଦେଇଦେବେ। ଯଦି etripto.inର ପ୍ୟାକେଜ୍ର ସବୁ ଡିଟେଲ୍ସ ଦରକାର ଜାଣିବାର ଅଛି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଡିଟେଲ୍ସ ସବୁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିକି କଥା ହେଇପାରିବେ। ଆମର ହେଉଛି ଇଏ ହେଉଛି ହୋଟେଲ। ଯିବା ଏବେ ମାନାଲିର ସାଇଟ୍ ସିନ୍ କରିବା। गुड आफ्टरनून भैया, थोड़ा लेट हो गया।
कोई बात नहीं है।
तो आज हम कहाँ कहाँ जाएंगे?
अभी जाएंगे हिडिंबा देवी टेम्पल में।
अच्छा।
उसके बाद जाएंगे वन विहार, मिनिस्ट्री, मॉल रोड।
हाँ।
हाँ जी।
फिर?
उसके बाद होटल पर।
अच्छा।
हाँ जी।
ठीक है, ठीक है। तो कितना दूर है इधर से हिडिंबा टेम्पल?
इधर से अभी 3 किलोमीटर है।
3 किलोमीटर। अच्छा, ठीक है, चलो।
वो वाला जो साइड है, मनाली साइड, ये हम इस साइड है।
हाँ। अच्छा, वो वाला मनाली है। ଆସିଯାଇଛି ଆମର ଏବେ ଫର୍ଷ୍ଟ ଲୋକେସନକୁ ମାନାଲିର ଲୋକାଲ ସାଇଟ୍ ସିନ୍ର, ସେଇଟା ହେଉଛି ହିଡ଼ିମ୍ବା ଟେମ୍ପଲ୍। ଏମିତି କିଛି ପାହାଚ ଏଇନେ ଚଢ଼ିକି ଯିବାକୁ ପଡ଼ିବ ମନ୍ଦିରକୁ। ସାଇଡ଼୍ରେ ବହୁତ ସାରା ଦୋକାନ ମିଳିଯିବ, କର୍ନ ଦୋକାନ ଆଉ ମୋମୋସ୍, ବହୁତ କିଛି। ଏଠି ସଲ୍, କ୍ୟାପ୍ ସବୁ କିଛି। ଏଠି ଗେମ୍ସ ବି ଚାଲିଛି କିଛି, ତା ସହିତ ଆପଣମାନଙ୍କୁ ଫ୍ରୁଟ୍ସ ବି ମିଳିଯିବ।
ହିଡ଼ିମ୍ବା ଟେମ୍ପଲ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ହିଁ ପାଇନ୍ ଟ୍ରି ଅଛି। ମୋତେ ଲାଗୁଛି ଏଇଟା ପାଇନ୍ ଟ୍ରି ହିଁ, କାରଣ ଏତେ ଲମ୍ବା ଲମ୍ବା ପାଇନ୍ ଟ୍ରି ହିଁ ଥାଏ। ଆଣ୍ଡ ଇଏ ରହିଲା ହିଡ଼ିମ୍ବା ଟେମ୍ପଲ୍। ଦେଖିପାରୁଥିବେ ଦର୍ଶନ କରିବା ପାଇଁ ପୁରା ହିଁ ଗହଳି ଲାଗିଛି ଏବେ। ଆଉ ତା ସାଇଡ଼୍ରେ ବି ଭ୍ୟୁ ବହୁତ ହି ବଢ଼ିଆ। ଆଉ ହିଡ଼ିମ୍ବା ଟେମ୍ପଲ୍ ହେଉଛି 472 ବର୍ଷ ପୁରୁଣା ମନ୍ଦିର, କିନ୍ତୁ ଦେଖିପାରୁଥିବେ ଏବେ ବି ମନ୍ଦିର ଠିକ୍ ସେମିତି ହିଁ ଅଛି ଆଉ ପୁରା ମନ୍ଦିର କାଠରେ ବନା ହେଇଛି। ଆଉ ଏଇଠି ହିଡ଼ିମ୍ବା ଟେମ୍ପଲ୍ର ପୁରା ହିଁ ଷ୍ଟୋରି ଅଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ, ତାଙ୍କର ଷ୍ଟୋରି ଜାଣିପାରିବେ, ଏ ମନ୍ଦିରର ପୁରା ଷ୍ଟୋରି। ଆଉ ଏମିତି କିଛି ରହିଲା ବାହାରର ଭ୍ୟୁ ହିଡ଼ିମ୍ବା ଟେମ୍ପଲ୍ର।
वहाँ फोटो ले।
ड्रेस पहनो जी, ମାନାଲି ଡ୍ରେସ୍।
ସୋ ଯିବା ଏବେ ମନ୍ଦିର ଭିତରକୁ, ଫାଷ୍ଟ ଆମେ ଦର୍ଶନ କରିକି ଆସିବା। ଏ ମନ୍ଦିର ପୁରା କାଠରେ ହିଁ ହେଇଛି। ଆଉ ସାମ୍ନାରେ ରହିଲା ଏସବୁ ଟ୍ରି, ଏଇଠି ବି ଆପଣମାନେ ଫଟୋ ଉଠେଇ ପାରିବେ। ଦର୍ଶନ ଏବେ କରିକି ଆସିଯାଇଛି ମୁଁ ଏଇନେ ହିଡ଼ିମ୍ବା ଟେମ୍ପଲର ବାହାରକୁ। ଆଉ ଦର୍ଶନ ବି ବହୁତ ହି ବଢ଼ିଆ ହେଲା, ଗହଳି ଥିଲା କିନ୍ତୁ ଦର୍ଶନ ହେଇଗଲା ଆରାମସେ। ଆଉ ବାହାରକୁ ଆସିଲା ପରେ ଦେଖିପାରୁଥିବେ ଏଇଠି ନା ଆପଣ ଫଟୋ ସୁଟ୍ ବି କରିପାରିବେ। ଯେଉଁ ହିମାଚଳୀ ଯେଉଁ ଡ୍ରେସ୍ ତାଙ୍କର ଥାଏ ସେଟା ପିନ୍ଧିକି ଆପଣ ରେଣ୍ଟରେ ଫଟୋ ଉଠେଇ ପାରିବେ। ତା ସହିତ ଆପଣ ଯଦି କିଛି ଖାଇବାର ବି ଅଛି, ସବୁ କିଛି ଦୋକାନ ବି ଅଛି, ଖାଇପାରିବେ। ଆଉ ଠିକ୍ ମନ୍ଦିର ସାମ୍ନାରେ ହିଁ ଏଇଠି ଗୋଟେ ସୁନ୍ଦର ଭ୍ୟୁ ଅଛି ଗଛମାନଙ୍କର, ତ ସେଇଠି ବି ଯାଇକି ଆପଣମାନେ ଫଟୋ ଉଠେଇ ପାରିବେ। ଫ୍ରଣ୍ଟରେ ବି ଅଛି, ବ୍ୟାକ୍ରେ ବି ଅଛି। ହିଡ଼ିମ୍ବା ଟେମ୍ପଲର ଦର୍ଶନ କରିକି ଆମେ ଏଇନା ଆସିଯାଇଛୁ ମାନାଲିର ମଲ୍ ରୋଡ଼କୁ। ତ ଏଇଟା ହେଉଛି କିଛି ମାନାଲିର ମଲ୍ ରୋଡ଼। ଆକ୍ଚୁଆଲି ଏଇଟା ଇଭିନିଂରେ ଆହୁରି ସୁନ୍ଦର ଦେଖାଯାଏ, ଆଉ ଇଭିନିଂରେ ଆକ୍ଚୁଆଲି ଆସନ୍ତି ବହୁତ ଏଠିକି ଲୋକ। ସପ୍ ମିଳିଯିବ ଦି ସାଇଡ଼୍ରେ। ସପିଂ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ଜାଗା ମଲ୍ ରୋଡ଼, ମାନେ ସବୁ ଜିନିଷ ଆପଣମାନଙ୍କୁ ମିଳିବ। ଆଉ ରେଷ୍ଟୁରାଣ୍ଟଠୁ ନେଇକି ଡ୍ରେସ୍ ଦୋକାନଠୁ ନେଇକି ଆପଣ ଯାହା ଖୋଜିବେ ସବୁ ଜିନିଷ ଏଇ ମଲ୍ ରୋଡ଼ରେ ଆପଣମାନେ ପାଇପାରିବେ। ମାର୍କେଟ ଗୁଡ଼ାକ ଅଛି ଏମିତି ଆପଣମାନଙ୍କୁ ମାନାଲି ରୋଡ଼ରେ ସବୁ କିଛି ମିଳିଯିବ। 250, 300 ରୁପିସ୍ରେ ବହୁତ ହି ସୁନ୍ଦର ସୁନ୍ଦର ଜ୍ୟାକେଟ୍ ମିଳିଯିବ। ଏଠି ଦୁର୍ଗା ମାଙ୍କର ମନ୍ଦିର ମିଳିଯିବ, ବହୁତ ପୁରୁଣା ମନ୍ଦିର ଏଟା ଦୁର୍ଗା ମାଙ୍କର। ଯଦି ଆପଣମାନେ ଆସୁଛନ୍ତି ମଲ୍ ରୋଡ଼ ତାହେଲେ ମାଙ୍କ ଦର୍ଶନ କରିକି ଯେମିତି ହେଲେ ବି ଯିବେ। ସକାଳେ ମୁଁ ଯେଉଁ ବସ୍ ଷ୍ଟପ୍ରେ ଓହ୍ଲେଇଥିଲି ସେଇଟା ହେଲା ପ୍ରାଇଭେଟ୍ ବସ୍ ଷ୍ଟପ୍ ଥିଲା। ଆଉ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସୁଛନ୍ତି ଦେନ୍ ମଲ୍ ରୋଡ଼ର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍। भाई भैया, हाँ, वेज वाला कितना है और चिकन वाला? अच्छा, अंदर भी बैठने के लिए। ମାନାଲି ଆସିବ ଆଉ ମୋମୋ ଖାଇବନି, ଏଇଟା କେମିତି ହେଇପାରିବ? ରୋଡ଼ରେ ମୁଁ ଏଇନେ ବୁଲାବୁଲି କରୁଛି ଆଉ ଆଣିଦେଇଛି ଏଠି ଗୋଟେ ଭେଜ୍ ମୋମୋ। कितना पीस है भैया ये? 10 ପିସ୍ ରହୁଛି ଗୋଟେ ପ୍ଲେଟ୍ରେ ମୋମୋ ଆଉ 100 ରୁପିସ୍। ଏଠି ଟେଷ୍ଟ କରିବା, ଦେଖିବାକୁ ତ ଠିକ୍ ହିଁ ଅଛି, ଗରମ ପୁରା ଅଛି ବି। ଠିକ୍ ଅଛି, ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ, କିନ୍ତୁ ଭଲ ଅଛି ଟେଷ୍ଟ। ହିଡ଼ିମ୍ବା ଟେମ୍ପଲ୍ ମଲ୍ ରୋଡ଼ ପରେ ମୁଁ ଏଇନେ ନେକ୍ସଟ ଆସିଯାଇଛି ମାନାଲିର ମୋନେଷ୍ଟ୍ରିକୁ। ମୋନେଷ୍ଟ୍ରି ସାମ୍ନାରେ ମୁଁ ଏବେ ଅଛି। ମୋନେଷ୍ଟ୍ରି ହେଉଛି ବୁଦ୍ଧିଷ୍ଟଙ୍କର ଟେମ୍ପଲ୍ ଯେଉଁଟା କହିବା। ଦେଖିପାରୁଥିବେ ବାହାରୁ କିଛି ଏମିତି। ଯିବା ଏଇନେ ଭିତରକୁ। ସାମ୍ନାରେ ଦେଖିପାରୁଥିବେ ଏତେ ସୁନ୍ଦର ପାହାଡ଼ ଆଉ ତା ସାଇଡ଼୍ରେ ହିଁ ବୁଦ୍ଧିଷ୍ଟଙ୍କର ମୋନେଷ୍ଟ୍ରି। ଏଟା ହେଉଛି ମାନାଲିର। କିଛି ଏମିତି ବହୁତ ହି ସାଇଲେଣ୍ଟ ଜାଗା, ଆସିଲେ ଆପଣଙ୍କୁ ମାନେ ପୁରା ଶାନ୍ତି ଫିଲ୍ ହେବ। ଦେଖିପାରୁଥିବେ। ଯିବା ଦର୍ଶନ କରିକି ଆସିବା ଏବେ।
ଆମର ମାନାଲିର ତ ଲୋକାଲ୍ ସାଇଟ୍ ସିଇଂ ଅଲମୋଷ୍ଟ ସରିଗଲାଣି, ଆଉ ଗୋଟିଏ ଜାଗା ରହିଲା। ତା ପୂର୍ବରୁ ଏବେ ଆମେ ଲଞ୍ଚ କରିଦେବା। ତ ଲଞ୍ଚ କରିବା ପାଇଁ ମୁଁ ଏବେ ଆସିଛି ମାନାଲି ରୋଡ଼ର ନୁଡ଼ଲ୍ସକୁ। ଦେଖିବା ଭିତରେ କ'ଣ ଅଛି। ମୁଁ ଶୁଣିଥିଲି ଆକ୍ଚୁଆଲି ନୁଡ଼ଲ୍ସର ଖାଇବା ବହୁତ ଫେମସ୍ ଆଉ ଭଲ ଲାଗେ ବି। ସୋ ଯିବା ଏବେ ଲଞ୍ଚ କରିବା ନୁଡ଼ଲ୍ସରେ। ଦେନ୍ ଆମେ ଯିବା ବନବିହାର। ବନବିହାର ବି ଜଷ୍ଟ ମାନାଲି ରୋଡ଼ରେ ହିଁ। ସବୁ ଜାଗା ଆମର ଲୋକାଲ୍ ସାଇଟ୍ ସିଇଂ ଏନେ ସରିଯାଇଛି, ଲାଷ୍ଟ ରହିଲା ବନବିହାର। ଏବେ ଲଞ୍ଚ କରିବା, ତାପରେ ଯିବା ଆମେ ବନବିହାରକୁ। ଇଏ ହେଉଛି ନୁଡ଼ଲ୍ସ ରେଷ୍ଟୁରାଣ୍ଟର ମେନୁ। ମେନୁଟା ସୁନ୍ଦର ହେଇଛି ବହୁତ। ଏଇଟା ରହିଲା ବାର୍ ମେନୁ, ଯେଉଁଟାକି ମୋତେ ବିଲକୁଲ ଦରକାର ନାହିଁ। ଦେନ୍ ଆସିଲା ବେଭରେଜ୍ ଆଉ କଫି ଯଦି ଆପଣ ନେବାକୁ ଚାହୁଁଛନ୍ତି, ଟୋଷ୍ଟ, ସ୍ୟାଣ୍ଡୱିଚ୍ ଏସବୁ ବି, ସାଲାଡ଼ ଆଉ ସୁପ୍ର ଅପସନ୍ ଅଛି। ମୁଁ ଭାବୁଛି ସୁପ୍ ଗୋଟେ ଆଣିବି, କାରଣ ଏଇଠି ବହୁତ ଥଣ୍ଡା ପଡ଼ୁଛି। ଦେନ୍ ଆପିଟାଇଜର୍, ଷ୍ଟାର୍ଟର୍ସ ଅଛି, ମେନ୍ କୋର୍ସ ସବୁକିଛି ଅଛି ଏଠି, ଦେଖିପାରିବେ। ଅର୍ଡ଼ର କରିଦେଇଥିଲି ମଞ୍ଚାଉ ସୁପ୍, ଏଇଟା ଆସିଯାଇଛି। ଫାର୍ଷ୍ଟ ଏବେ ମଞ୍ଚାଉ ସୁପ୍ ଟ୍ରାଏ କରିବା କେମିତି ହେଇଛି। ମନାଷ୍ଟ୍ରି ପରେ ମୁଁ ଏଇନା ଆସିଯାଇଛି ଲାଷ୍ଟ ଆମର ମାନାଲିର ସାଇଟ୍ ସିନ୍କୁ, ଯେଉଁଟାକି ହେଉଛି ଆମର ବନ ବିହାର। ଯିବା ଏବେ, ଏଇଠି ସାମ୍ନାରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଟିକି ଭିତରକୁ ଯିବା ଆମର ବନ ବିହାର ମାନାଲିକୁ। ଟିକେଟ୍ ପ୍ରାଇସ୍ ରହୁଛି 8 years above 50 rupees and children ମାନଙ୍କ ପାଇଁ ରହୁଛି 20 rupees। Gate number 1ରେ ଏଇଠି ଏଣ୍ଟର କରିଛି, ଆଉ ଗୋଟେ ବି ଗେଟ୍ ଅଛି ୟାଙ୍କର। ଭିତରକୁ ଆସିଲା ପରେ କିଛି ଏମିତି ବନବିହାର। ଏଇଠି ବନବିହାରରେ କିଛି ନାହିଁ, ବାସ୍ ଆପଣମାନଙ୍କୁ ଏମିତି ଟାଇପ୍ର ଗଛ ମିଳିବ। ଆ ଭିତରେ ଆପଣମାନେ ଫଟୋ ସୁଟ୍ କରିପାରିବେ।
ये देखो, ऐसा रहेगा मैम।
ଓକେ, ଏମିତି ଫଟୋ ସୁଟ୍ କରିପାରିବେ। ତା ସହିତ ଏଇଠି ଅଛି ଠେକୁଆ ବି ଅଛି। ଠେକୁଆ ସହିତ ଆପଣମାନେ ଫଟୋ ବି ଉଠାଇ ପାରିବେ। ପିଲାମାନଙ୍କ ପାଇଁ ଏଠି ସି-ସ ମିଳିଯିବ, ସବୁ ଗେମ୍ସ ବି ଅଛି ଏଇଠି। ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ସୁନ୍ଦର ଜାଗା, ତାଙ୍କର ଗେମ୍ସ ଅଛି, ସେମାନେ ଆରାମସେ ବସିକି ଗେମ୍ ଖେଳିପାରିବେ। ମାନଙ୍କ ପାଇଁ ଏମିତି ସିନାରୀ ଜିନିଷ, ଫଟୋ ଉଠାଇ ପାରିବେ, ଭିଡ଼ିଓ ଆ ଭିତରେ କରିପାରିବେ, ରିଲ୍ ବନେଇ ପାରିବେ। ହଡ଼ିମ୍ବା ଟେମ୍ପଲ୍ ସାମ୍ନାରେ ଆପଣମାନଙ୍କୁ ଯେଉଁ ଭଳିଆ ଟ୍ରି ଥିଲା, ଠିକ୍ ସେଇଭଳି ହିଁ ଟ୍ରି ଆ ଭିତରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ତଳେ ଏଇଠି ବୋଟିଂ ବି ହେଉଛି, ଆପଣମାନେ ଚାହିଁଲେ ତଳେ ବୋଟିଂ ବି କରିପାରିବେ। ଛୋଟ ପିଲାଙ୍କ ପାଇଁ ନୁହଁ, ବଡ଼ ପିଲାମାନେ ବି ବୋଟିଂ କରିପାରିବେ। ତ ବନ ବିହାରରୁ ବାହାରିକି ମୁଁ ଏଇନା ଯାଉଛି ମଲ୍ ରୋଡ଼କୁ। ପୁଣି ମଲ୍ ରୋଡ଼ରେ ଟିକେ ବୁଲାବୁଲି କରିବା, ତାପରେ ଯିବା ଆମର ରୁମ୍କୁ। ଦେଖିପାରୁଥିବେ, ମଲ୍ ରୋଡ଼ରେ ଯେତେବେଳେ ମୁଁ ଖରାବେଳେ ଆସିଥିଲି ଏତେ ଗହଳି ନଥିଲା। ଯେମିତି ଇଭିନିଂ ହେଉଛି ତ ଲୋକଙ୍କର କ୍ରାଉଡ଼୍ ଟିକେ ଅଧିକ ବଢ଼ୁଛି ଏଠି। ଆକ୍ଚୁଆଲି ଇଭିନିଂରେ ଲୋକ ଆସିବାକୁ ବହୁତ ପସନ୍ଦ କରନ୍ତି। ଆଣ୍ଡ ଇଏ ରହୁଛି ମଲ୍ ରୋଡ଼ ମାନାଲିର। ଡିନରରେ ଏଠି ଏବେ ଅଛି ସୁପ୍, ଭେଜିଟେବଲ୍ ସୁପ୍, ତା ସହିତ ଏଠି ଅଛି ଚିପ୍ସ, ପାମ୍ପଡ଼, ଦେନ୍ ଗ୍ରୀନ୍ ସାଲାଡ଼, ତାପରେ ଏଠି ଅଛି ପ୍ଲେନ୍ କର୍ଡ଼ ରାଇସ୍, ଏଟା ହେଉଛି ରାଜମା, ଦେନ୍ ପନିର ଦୋ ପିଆଜା। ये क्या है? मटर, ଆଲୁ ମଟର। ତା ସହିତ ହେଉଛି ରୋଟି, ତନ୍ଦୁରୀ ରୋଟି, ଆଉ ଡେଜର୍ଟରେ ଅଛି କ୍ଷୀରି, ମଖାନା କ୍ଷୀର। ତ ଏମିତି ପୁରା ହିଁ ବଫେ ଲାଗିଛି, ଆପଣମାନଙ୍କୁ ଯଦି ଦରକାର ଆଣିପାରିବେ। ମୁଁ କହିଥିଲି ସକାଳେ ଆମ ପ୍ୟାକେଜରେ ଫୁଡ଼୍ ବି ଇନକ୍ଲୁଡ଼େଡ଼ ଅଛି, ମାନେ ବ୍ରେକଫାଷ୍ଟ ଆଉ ଡିନର୍। ସୋ ଡିନର୍ କରିବା ପାଇଁ ମୁଁ ଏଇନା ଆସିଯାଇଛି ଆମର ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ ବଫେ ଲାଗିଛି ପୁରା ହିଁ। ସେଇଥିରେ ଷ୍ଟାର୍ଟରରେ ଆପଣମାନଙ୍କୁ ଖାଲି ସୁପ୍ ମିଳିବ ଆଉ ମେନ୍ କୋର୍ସରେ ଆପଣମାନଙ୍କୁ ଭେଜ୍, ନନ୍ ଭେଜ୍ ଦୁଇଟା ଯାକ ଅପସନ୍ ଅଛି। ତ ମୁଁ ଏଠି ଆଣିଦେଇଛି ଏବେ ସୁପ୍। ତ ଫାର୍ଷ୍ଟ ସୁପ୍ ଟେଷ୍ଟ କରିବା, ଦେଖିବା କେମିତି ଅଛି। ହଁ, ବହୁତ ବଢ଼ିଆ ଅଛି। ଲେମନ୍ କୋରିଆଣ୍ଡର ସୁପ୍, ତା ସହିତ ଅଳ୍ପ ଭେଜିଟେବଲ୍ ବି ପକେଇଛନ୍ତି। ବାହାରେ।
ଏତେ ଥଣ୍ଡା ଆଉ ସୁପ୍ଟା ବହୁତ ହି ବଢ଼ିଆ ଅଛି। ଆଣ୍ଡ ଫାଇନାଲି ଡିନର୍ କରିକି ମୁଁ ଏଇନା ଆସିଯାଇଛି ରୁମ୍କୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।